ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏତେ ପାଣି ଜମିଛି, ବୋହି ବୋହି ସରୁନି। ପାଣି ଘେରରେ ଚେୟାର, ଟେବୁଲ, ସୋଫା ସହିତ ଘରର ବିଭିନ୍ନ ଆସବାବପତ୍ର। ଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଏ ଦୃଶ୍ୟ କୋରାପୁଟ ଜୟପୁର ସହରର। ଜୟପୁର ପାରବେଡ଼ ଅଞ୍ଚଳରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଡ୍ରେନେଜ୍ ସମସ୍ୟା ସାଙ୍ଗକୁ ବିଲ୍ଡରଙ୍କ ମନ ଇଚ୍ଛା ପ୍ଲଟିଂ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷା ପାଣି ଘରେ ପଶିବା ଫଳରେ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ସପ୍ତାହେ ହେଲାଣି ଜୟପୁରରେ ବର୍ଷା ଲାଗି ରହିଥିବା ବେଳେ ସହରବାସୀ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି।
22 ବର୍ଷ ହେଲାଣି କେବେ ପାଣି ଆସିନଥିଲା। ଡ୍ରେନ୍ ପାଣି ସବୁ ଘର ଭିତରେ ପଶି ଆଣ୍ଠୁଏ ଲେଖେ ପାଣି, ଜିନିଷପତ୍ର ସବୁ ନଷ୍ଟ ହେଲା। ବାବୁ ସୁନାରୀ ସେପଟେ ମାଟି ପକେଇ ଦେଇଛି, ସେଥିପାଇଁ ଏମିତି ହେଉଛି। ଆଉ ହଁ, ପ୍ଲଟିଂ କରିକି ଡ୍ରେନ୍ ଯିବାକୁ ରାସ୍ତା ଦେଇନି।
ପ୍ରକୃତ ଘଟଣା ଜାଣିପାରୁନାହାନ୍ତି କର୍ମଚାରୀମାନେ କିମ୍ବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି। ଏଇ ଯେଉଁ ବାବୁ ସୁନାରୀ ଯେଉଁ ଆମର real estate college, real estate ବାଲା ଯେଉଁ ଡ୍ରେନ୍ କରିଛନ୍ତି, ସେ ଡ୍ରେନ୍ଟା ଠିକ୍ କରିନାହାନ୍ତି, ସରୁ ସରୁ ପାଇପ୍ ଗୁଡ଼ା ପକାଇଛନ୍ତି। ସେ ପାଇପ୍ ଯଦି ଶୀଘ୍ର ବାହାର କରିଦିଆଯାଏ, ତାହେଲେ ଅନ୍ତତଃ ଲୋକମାନେ ଏ ପ୍ରକୋପରୁ ରକ୍ଷା ପାଇପାରିବେ।
ଜମି ପ୍ଲଟିଂରେ ସମସ୍ୟା ଯୋଗୁଁ ସହରବାସୀଙ୍କର ଆଜି ଏଭଳି ସ୍ଥିତି। ପୁରୁଣା ନାଳଠାରୁ ଡ୍ରେନ୍ ଅଧିକ ଉଚ୍ଚରେ ନିର୍ମାଣ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜୟପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଆମେ ତ ଆଗରୁ ଟାଉନ୍ ପ୍ଲାନିଂର ଯେଉଁ ଅର୍ଡ଼ର ଆସିଥିଲା ଆମ ଗଭର୍ଣ୍ଣମେଣ୍ଟର, ସେଇଟା ତ ଆମେ ଇନଷ୍ଟ୍ରକ୍ସନ୍ କରିଥିଲୁ, ନୋଟିସ୍ କରିଥିଲୁ। ସୋ ଏଇଟା ପୁରୁଣା ଜିନିଷ, ବଟ୍ ଷ୍ଟିଲ୍ ଆମେ ଆଉ ଗୋଟେ ନୋଟିସ୍ ବି କରିଦେବୁ, ଯେଉଁଠି ଆମେ କିଛିଟା ତାଙ୍କୁ ପଏଣ୍ଟସ୍ କହିବୁ କି ଏଇ ଜିନିଷ ସବୁ ମାନିକି କରିବାକୁ ପଡ଼ିବ। ଆଉ ଯଦି ଯେଉଁଠି ଆମକୁ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସେହିପରି ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାକୁ 2 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏକ ଟିମ୍ ମୋଟୁର ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏ ଯେଉଁ ବସ୍ରେ ଥିବା ଯାତ୍ରୀମାନେ, ଯେଉଁମାନେ ରାଞ୍ଚିରୁ ହାଇଦ୍ରାବାଦ ଯାଉଥିଲେ, ୱାର୍କର୍ସ, ସେମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଆମର ତହସିଲଦାର, ବିଡ଼ିଓ ଏବଂ ଜିପି ପ୍ରଶାସନ ତାଙ୍କୁ ଆମର ଡ୍ରାଏ ରାସନ ଦେଇକରି ତାଙ୍କର ଦେଖଭାଲ କରୁଛନ୍ତି, ଅସୁବିଧା କିଛି ନାହିଁ। ଏବଂ ଏଠି ଆମର କିଛି ନଦୀ କଡ଼ରେ ଲୋ ଲାଇଂ ଏରିଆ ଅଛି, ଲୋକମାନେ ଯେଉଁମାନେ ଅଛନ୍ତି ସେଫ୍ରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହିତ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।